ଆଉ ତମେ ନେଇ ଆଇଲନି ଘରକୁ, ଆମର ବିକ୍ରି କରିଦେଇଥାନ୍ତେ।
ମୋଟା ମୋଟା ବୋତଲ, ଏଠି ବଡ଼ ବଡ଼।
ଏକା ସାଙ୍ଗରେ ପିଇବ।
ରାଜା ହିରୋ, ପାଗଲ ହିରୋ।
ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ ମୋ ତରଫରୁ। ହାପି ସୋମବାର, ତୃତୀୟ ସୋମବାର ଶ୍ରାବଣ ମାସର। ଆଉ ସୋମବାର ହେଲେ ମୁଁ ମନ୍ଦିରରୁ ଯାଇକି ଆସିକିରି ଟିକେ ପଣି ଆସିଲି ବାରିଆଡ଼େ। ଭାବିଲି ଟିକେ ଗୋଟେ ରିଲ୍ସ କରିଦେବି ବୋଲି। ଲୁଗାଟା ପିନ୍ଧିଥିଲି, କହିଲି କରିଦେବି। ସେଥିପାଇଁ ତାଙ୍କୁ ଘୋଷାରି ଓଟାରିକିରି ଉଠେଇକି ଆଣିକି ଆଇଛି। ମାନେ ସିଏ ଆସୁନଥିଲେ, ଶୋଇଥିଲେ। ମୁଁ ଆଇଲା ବେଳକୁ ମନ୍ଦିରରୁ ଶୋଇଛନ୍ତି। ତାଙ୍କୁ ଉଠେଇକି ଜବରଦସ୍ତି ଆଣିକି ଆଇଛି। ନା, ଚାଲ ଯିବା, ଲୁଗା ପିନ୍ଧିଛନ୍ତି, ଚାଲ। ସେଥିପାଇଁ ଆସିଗଲି। ଏଟା ଟିକେ ରିଲ୍ସ ଗୋଟେ କରିଦେବା, ତାପରେ ଯିବା ଘରକୁ। ଆଉ ଅରୁଆ ଡାଲମା ତ ହେବ ଆଜି, ଆଉ କ'ଣ ହେବ?
ଟିକେ ଦେଖିଦେଲୁ, ଆଉ କାଇଁ ଦେଖିଲୁ ପେଣ୍ଟା ବଦଳ।
ଅରୁଆ ଡାଲମା ହବ। ଚାଲନ୍ତୁ ଯିବା। ବ୍ଲଗ୍ ଏବେ ହିଁ ଷ୍ଟାର୍ଟ କରୁଛି। ଷ୍ଟାର୍ଟ କରିବାକୁ କହି ରହୁଛି ଯେଉଁ ମୋ ଚ୍ୟାନେଲ୍
କେମିତି କ'ଣ ଗାମୁଛା?
ମୁଁ ଆକ୍ଚୁଆଲି ଦେଖିନଥିଲି। ତାପରେ ଚାଲନ୍ତୁ, ବ୍ଲଗ୍ ଏବେ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ଆଗରୁ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲ୍ ଏପର୍ଯ୍ୟନ୍ତ ନୂଆ ଅଛନ୍ତି, ନିହାତି ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିବ ନିହାତି। ଏବେ ଦେଖିବାକୁ ଚେଷ୍ଟା କରନ୍ତୁ। ଆଉ ମନ୍ଦିରରୁ ଯାଇକି ଆସିଲେ ଗୋଟେ ଲୋକ ସୋମବାର ତାଙ୍କର ଓଷା, ମୋର ଓଷା, ତାଙ୍କର ବି ଓଷା, ସେ ଯିବା କଥା, ଉଠିକି ଗଲେନି। ମୁଁ ମୋର ଗଲି ମନ୍ଦିର, ମନ୍ଦିରକୁ ଯାଇକି ଆସିଗଲି। ଆଉ ଆମର ଆଜି ଘରେ କେହି ନାହାନ୍ତି। ଦାଦାଙ୍କର ଯେଉଁ ରିଶୁ, ଯେ ରିଶୁର ଆଜି ହଷ୍ଟେଲ ପଳେଇଲା, ସିଏ ଆଜି ବି ଘରେ ନାହିଁ। ଆଜି ଘରେ ବି କେହି ନାହିଁ। ଅରୁଆ ଡାଲମା ହେବ, ଉଷୁନା ଭାତ ବି ହେବ ତାଙ୍କ ପାଇଁ। ବାପା, ବୋଉ ଆଉ ମା ଖାଇବେ। ଆମ ଦୁଇ ଜଣ ପାଇଁ ଅରୁଆ ହେବ। ବୁନୁ ବି ଯଦି ଅରୁଆ ଖାଇଦେବ, ଗୋଟେ ଖାଇଦେବ, ସେଥିରେ ଅରୁଆ ଖାଇବା। ଅରୁଆ ଡାଲମା ଭଜା ହେବ। ମୋତେ ଅରୁଆ ସାଙ୍ଗେ ଭଜା ହିଁ ଭଲ ଲାଗେ। ଆଉ ଚାଲନ୍ତୁ, ଭିଡ଼ିଓ ଏବେ ଷ୍ଟାର୍ଟ କରିଦେଲି। ଯାଇଛୁ ଆଗ ଗୋଟେ ରିଲ୍ସ ଦୁଇଟା କରିଦିଏ, ତାପରେ ଆପଣଙ୍କ ସହିତ କଥା ହେବି। ଘରୁ ଗଲେ ଦେଖାଯାଉ କ'ଣ କେମିତି ହେବ। ଟାଇମ୍ 9:30 ହେଲାଣି। ଭାବୁଛି ଡାଲମା ଫାଲମା ଏମିତି ଗ୍ୟାସ୍ ଏସବୁ କରିଦେବି, ଆଉ ଅରୁଆ ଭାତ ଆଉ ଉଷୁନା ଭାତଟା ଖାଲି ଚୁଲିରେ କରିବି। ଦେଖାଯାଉ କ'ଣ କେମିତି ହେଉଛି। ଆଗ ଯାଇସାରେ, ତାପରେ ପିଠା କରିକି ଚକୁଳି ପିଠା ଚା ଖାଇସାରେ, ତାପରେ ପେଟ ଶାନ୍ତି କରିସାରିଲା ପରେ ହିଁ ଯାଇକି ଯାହା କରିବି। ପେଟ ଶାନ୍ତି ନହେଲେ ଯାଏ ଆଉ କିଛି ନାହିଁ। ଖାଲି ଭିଡ଼ିଓ ନିଶା ଆଉ ଇଏ ନିଶାରେ ଖାଲି ପଣି ଆସିଛି ବାରିକି, ନହେଲେ ଭୋକ ହିଁ ହେଲାଣି। 9:30 ହେଲାଣି। ମୁଁ ଉଠିଲିଣି 4:50ରୁ ଉଠିଲିଣି, 4:45ରୁ ଉଠିଲିଣି। ଆଉ ଉଠିକିରି ମୋର ଯେମିତି କାମ ଯାହା କରିବା କଥା କରିବି। ମୁଁ ମୁଣ୍ଡ ଯେହେତୁ ସଫା କରିବି, ସେଥିପାଇଁ ବେଳାବେଳି ଉଠିଲି। ମୁଣ୍ଡ ସଫା କରିବା ଯଦି ନଥାନ୍ତା, ମୁଁ ଏତେ ବେଳାବେଳି ଉଠିନଥାନ୍ତି, କାହିଁକିନା ମୁଁ ଗାଧୋଇ ପଡ଼ି ସଙ୍ଗେ ସାଙ୍ଗେ ଆସିଥାନ୍ତି। ମୁଣ୍ଡ ସଫା କରିବା ଥିଲା। ଆଉ ମନ୍ଦିର ଯାଇକି ଆସିଲା ବେଳକୁ ଭଲ ଲାଗୁଛି, ଶାନ୍ତି ପୁରା। ସତରେ ବି ମନ୍ଦିର ଗଲେ ମାନେ ସତରେ ଗୋଟେ ଜୀବନ ଗୋଟେ ଅଲଗା ପ୍ରକାର ଖୁସି ଆଉ ଭଲ ଲାଗୁଛି। କିନ୍ତୁ ଗୋଟେ ଶାନ୍ତି ମନକୁ ଆସିଯାଉଛି। ମୁଁ ଠାକୁରଙ୍କୁ ଦର୍ଶନ କଲି, ମାଆଙ୍କ ଦର୍ଶନ କଲି, ଆସିଗଲି। ଆସିଲି, ଆସିକିରି ମୁଁ ଏବେ ଏକା ଏକା ସବୁବେଳେ ମନ୍ଦିର ପଳାଏ, ଏକା ଏକା ପଳେଇ ଆସେ, କାହିଁକିନା ସବୁବେଳେ ତ ସମାନ ନାହିଁ। ମୋ ସାଙ୍ଗରେ କି ଯିଏ ଗଲେ ଖୁଡ଼ି ଯାଆନ୍ତି। ଖୁଡ଼ି ଆଜି ଯାଇଛନ୍ତି ରିସୁକୁ ଛାଡ଼ିବାକୁ, ସେ ଗଲେନି। ମୁଁ ଆଜି ଯାଇକି ଏକା ଏକା ଆସିଗଲି। ଚାଲନ୍ତୁ ଯିବା, ମୁଁ ଆଗ ରିଲ୍ସ କରିଦିଏ, ତାପରେ ଘରକୁ ଗଲେ ଆପଣଙ୍କ ସହିତ କଥା।
ମେଡ଼ିକାଲ ଖାଉଟି ଖାଇ ଖାଇ ଯାଉଛ ହେଲା, ଖାଉ ବସି ଯାଇ ସାଙ୍ଗେ ସାଙ୍ଗେ। ନା ନା, ଚାହା ପିଠା। ହୁଁ ମ୍ୟାନେଜର ଅଛି।
କହୁଛ।
ମୋ ଝିଅ ତ ଆମ ସାଙ୍ଗେ ପଢ଼ା ସରିଲା ତାର, ସେ କଥା ଇଏ ଆଉ ଫୋନ୍ ଲାଇନ୍ ହେଇଯାଇଥିଲା। କଣ କହିଲୁ? ଫୋନ୍ customer care, bank manager ହେଇଗଲା।
ଚାଲ ଯିବା, ଖାଇବା ପିଇବା ଏବେ ଶେଷ। ଖାଇ ପିଇ ସାରିକି ତାଙ୍କୁ ବି କାମରେ ଲଗେଇଦେଲି, ମୁଁ ବି କାମରେ ଲାଗିଯାଇଛି। ମୁଁ ଚା ବସେଇଛି, ବୋଉଙ୍କ ପାଇଁ ପିଠା ଦୁଇଟା କରି ଥୋଇଦେବି।
କାମରେ ଲଗେଇଦେବା ତୋର ଅଭ୍ୟାସ ଆଉ।
କରିବି। 10:30 ହେଲା, କେତେ ଜୋରେ ଗରମ ହେଉଛି, ଝାଳ। ଡାଲମା ହେବ, ଭାତ ହବ।
ଏତ ଚୁଲିରେ କରିବା ନାହିଁ ତୋର କିଛି।
ଆଉ
ଡାଲମା ଫାଲମା କଲୁ, ଘର କଲୁ।
ଭାତ।
ସବୁ ଭାତ କରିନୁ?
କିଛି ହେଇନି ଏପର୍ଯ୍ୟନ୍ତ, ଚୁଲି ଲାଗିନି।
ଆଉ ଖରା ବେଳେ କେମିତି କରିବୁ? କାଲି କଣ ରଡ଼ୁଥିଲୁ, ଖରା ଖରା ଖରା।
ଆଉ ଇଏ କ'ଣ କରିବି? ଆଉ ମନ୍ଦିର ଯାଇକି ଆଇଲାକୁ ଖରା ହବନି, ମୁଁ କ'ଣ କରିବି?
ଆଉ ତାହେଲେ ଖାଇବା ରୋଷେଇ ମଗେଇଦବା ହୋଟେଲରୁ।
ଆମ କହୁନାହାନ୍ତି।
ସତରେ?
ଆମ
ମନ୍ଦିରକୁ ମୁଁ କହିଦେଉଛି, ଘର କାଟିଲେ ଦେଇଦେଇ ଆସିବି। ସତରେ ବା?
ଦେଇଦେବ, ମନ୍ଦିରରେ ଖାଇବା।
10ଟା ମିଲିକି ତାହେଲେ ହେଇଯିବ।
ଚାଲନ୍ତୁ ଯିବା। ସେ ପରିବା ତ କାଟୁଛନ୍ତି। ମୁଁ କହିବି, ଯେଉଁମାନେ ଭିଡ଼ିଓ ଦେଖୁଥିବେ କହିବେ, ଯାହା ସ୍ୱାମୀ ପରିବା କାଟୁଛି, ସ୍ତ୍ରୀ ଏଇଠି ବସି ମୋବାଇଲରେ ଭିଡ଼ିଓ। ନାଇଁ, ମୁଁ ବି କାମ କରୁଛି। ପିଠା ବସେଇଛି, ଚା ବି ବସେଇଛି। ଚାଲନ୍ତୁ ଆଗ କରିଦିଏ, ତାପରେ ରୋଷେଇ ବାସଟା କେମିତି କରିଦେବି। ଡାଲମାଟା କରିଦେବି, ଭାତଟା କରିଦେବି।
ଭାତଟା ବସେଇ ଦଉନୁ ସେଠି, କାଠ ପକେଇ।
ଗୋଟେ କାମ ସରିଯିବ। ଭାରି ବିରକ୍ତ ଲାଗୁଛି।
ଗରମକୁ ରୋଷେଇ କରିବା
ମୁଁ ହେଲେ ପେଟ ଯନ୍ତ୍ରଣା, ତାକୁ ଗାଧା ଖାଇବା ଦେ।
ହଁ, ତାର ଗୋଟେ ତେଣୁ ତାକୁ କରିଦିଏ, ତାପରେ ଆପଣ
ଲଞ୍ଜିଆ ରୋଷେଇ ଏବେ ଶେଷ। ଏଠି ପୋଟଳ ଆଳୁ ଭଜା, ଅରୁଆ ଭାତ ଆଉ ଡାଲମା। ଏଠି ବଢ଼ା ହେଇଥିଲା ବାପାଙ୍କ ପାଇଁ, ସେ ଖାଇଲେନି, ତାଙ୍କର ପଳେଇଛନ୍ତି। ଆଉ ଲେମ୍ବୁ ଅଛି, ଆମ୍ବ ଅଛି। ଦେଖିଲେ ତ ରୋଷେଇ ମୋର ଏଇଟା ସରିଲା। ଅରୁଆ ଭାତ, ଡାଲମା, ଭଜା, ଉଷୁନା ଭାତ ଆଉ ଲେମ୍ବୁ ଅଛି, ଆମ୍ବ, ଏମିତି ଯାହା ଯାହା ଏମିତି ଖାଇଦେବ। ଅରୁଆ ଭାତଟା ଯାହା ହେଲେ ଚଳିବ। ଅରୁଆ ଭାତକୁ ଡାଲମା, ଡାଲମା ହେଲେ ତାପରେ ଆଉ ଯାହା ତା ସହିତ ହେଇଗଲେ ହେବ। ଆଉ ଦେଖିବା, ଖାଇଲା ବେଳକୁ ପାମ୍ପଡ଼ ଦୁଇଟା ଏମିତି ଛାଣିଦେବା, ଖାଇବା। ଓ ପ୍ରଭୁ, ରୋଷେଇ ମାନେ ଧଡ଼ ଫଡ଼ ହିଁ କରିଛି। ମୁଁ ଆପଣମାନଙ୍କୁ ଦେଖାଉଥିଲି ତ, ସେତେବେଳେ 11ଟା ବାଜିଥିଲା। ଆମେ ଖାଇଲା ବେଳେ 11ଟା ବାଜିଥିଲା। ମୁଁ ଟାଇମ୍ ଜାଣିନଥିଲି, ମୁଁ 9ଟା 9:30 ଭାବୁଛି, ଆଉ କିନ୍ତୁ 11:30, 11ଟା 10 ହେଇଥିଲା। ମୁଁ ଖାଇ ବାସନ ମାଜି, ମୋର ଖାଇବା ବାସନଟା ମାଜି ଅରୁଆ ଭାତ କଲି, ତାପରେ ଡାଲମା କଲି। ଡାଲମାଟା ପ୍ରେସରରେ କରିଦେଲି। ଆଉ ଡାଲମା କଲି, ତାପରେ ଭଜା କଲି ଚୁଲିରେ, ଭାତ ବି ଚୁଲିରେ ସବୁ କରିଦେଲି। ବାସନ ବାସନ ମାଜି, ଲୁଗାପଟା ତୋଳି ଆସିଗଲି। ମୁଁ ବସିକି ଗଲେ ଗୁଣୁ ଆସିକି ଗାଧେଇକି, ବୋଉ ଗାଧେଇ ଦେଲେ, ବଇଛି। ଆସିକିରି ମୁଁ ଆଉ ବାରିକି ଆସିବି ତ କହି ଘରେ ବଇଛି। ଆଉ ତାପରେ ଗଲେ ତାକୁ ଖାଇବାକୁ ଦେବି, ମୁଁ ଖାଇବି, ଏ ଖାଇବେ, ସମସ୍ତେ ଖାଇବେ। ବାପା ବି ନାହାନ୍ତି, ବାପା କୁଆଡ଼େ ଯାଇଛନ୍ତି, ଆସିଲେ ଯେମିତି ଯାହା ଖାଇବା ହେବ। ଚାଲନ୍ତୁ ଯିବା। ବାରିକି ଆସିଲି, କି ଶାନ୍ତି ବାଇରେ ଯେଉଁ ପବନ, ଓହୋ! ଯେମିତି କହନ୍ତିନି ଖରାରୁ ଏସିକି ଆସିବ, ଆମର ଖରାରୁ କିଏ ଏସି କତିକି ମାନେ ଘରକୁ ଯାଆନ୍ତେ, ଆଖିଟା କ'ଣ ପାଇଁ ଫୁଲିଛି, ଘରକୁ ଯାଆନ୍ତେ, ଆମର ହେଲା ଆମେ ବାରିକି ଆସିବୁ। ଖରାରୁ ଯେଉଁ ଘର ଭିତରେ ବସିକି ଏସି ଲଗେଇ, ଆମର ବାରିକି ଆସିଲେ ସେ ପୁରା ଥଣ୍ଡା ପୁରା। କିନ୍ତୁ ବଢ଼ିଆ ଲାଗୁଛି ପବନ ଯେଉଁ ଦେଉଛି। ମୋ ମୁଣ୍ଡ ଚୁଟି ବି ଶୁଖିନଥିଲା, ଶୁଖିଗଲା। ଚାଲ ଯିବା। ଆଗ ମୁଁ ଟିକେ ବସି ପଡ଼େ, ତାପରେ ଆପଣଙ୍କ ସହିତ କଥା ହେବି, ତାପରେ ଖାଇବା ପିଇବା ବୁଲିବା। ଅରୁଆ ଭାତ ଆମେ ଗୁଣର ମୋର ଖାଇବୁ, ଡାଲମା, ତାପରେ ଏଠି ଆମ୍ବ ଆଉ ଲେମ୍ବୁ, ଏଟା ଲଙ୍କା ଚକଡ଼ା ହେଇଛି, ଭଜା, ପୋଟଳ ଆଳୁ ଭଜା, ପାମ୍ପଡ଼। ଆସୁନୁ ଗୁନୁ, ସେ ସାଧା ବୋଲି ଖାଇବନି, ହଇରାଣ କରୁଛି ଭାରି, ନହେଲେ ନାହିଁ ଆଉ କିଛି ନାହିଁ।
ହଁ, ଖାଇବି ମୋବାଇଲ।
ଭଲ ଲାଗୁଛି। ଫାଇନାଲ୍ ଟାଇମ୍ ହେଇଗଲାଣି ଏବେ 9:30। ମୁଁ ପୁରା ଖାଇଲା ଟାଇମ୍ରେ କଥା ହେଇଥିଲି, ଆଉ କଥା ହେଇନି ନା, ଦେଖ ଭିଡ଼ିଓ ବି କରିନି। 9:30 ଜଣା ପଡ଼ୁନି କ'ଣ 9ଟା, କିନ୍ତୁ ରୋଷେଇ ହେଇନି। ରାତି 9:30 ହେଲାଣି, କିନ୍ତୁ ରୋଷେଇ ଏପର୍ଯ୍ୟନ୍ତ କରିନି। ଘରର ହାଲତ ଦେଖିଲେ ମୁଣ୍ଡ ଖରାପ। ଗୁନୁର ପରୀକ୍ଷା ସରିଛି, ଟୋଟାଲି ହିଁ ପଢ଼ୁନି, ସେଥିପାଇଁ ରାଗ ଚିଡ଼ିଲା। ତାକୁ ଡାକିକି ଆଣିକି ସନ୍ଧ୍ୟାବେଳ 8ଟା ବେଳକୁ ପଢ଼େଇଲି କିନା। ମୁଁ ଟିକେ ଆଜି ଲେଟ୍ରେ ଉଠିଲି, 6ଟାରେ ଉଠିଲି। ଉଠିକି ସନ୍ଧ୍ୟା ଫନ୍ଧ୍ୟା ଦେଇକିରି କାମ ସାରିକିରି ଯେଉଁ ଏ ଗଲା ବେଳକୁ ବସି ପଡ଼େ ଟିକେ। ସନ୍ଧ୍ୟା ଫନ୍ଧ୍ୟା ଦେଇକିରି କ'ଣ କଲି ନା, ରୋଷେଇ ଏପର୍ଯ୍ୟନ୍ତ ହେଇନି। ସନ୍ଧ୍ୟା ଫନ୍ଧ୍ୟା ଦେଇକି କାମ ସାରିଲା ବେଳକୁ ତାପରେ ବାପାଙ୍କୁ ଚା ଫା କରିଦେଲି। ଏମିତି ଏପଟ ସେପଟ ହେଇକି ଆଉ ଶୋଇକି ଉଠିକି ସାଙ୍ଗେ ସାଙ୍ଗେ ତ ଇଚ୍ଛା ହୁଏନି ରୋଷେଇବାସ କରିବାକୁ। ତାପରେ କ'ଣ କଲେ, ବସିଲି, ବସିକି ତାକୁ ଗୁନୁ ପଢ଼େଇଲି। ପଢ଼ିଲା, ଏବେ ସାଙ୍ଗେ ସାଙ୍ଗେ ପଢ଼ା ତାର ସରିଲା। ପଢ଼ା ସରିଲା ପରେ ଆସିଲି, ଏଠି ଯାଉଛି, ଦେଖନ୍ତୁ ଖଟର ଅବସ୍ଥା କ'ଣ ହେଇଛି। ସକାଳେ ଲୁଗା ପିନ୍ଧି ଲୁଗା ପଡ଼ିଛି ଏଇଠି। ଆଜି ପୁରା ଗଦେ ସଫା କରିଥିଲି, ଏଠି ଚେୟାର ଉପରେ ଥୁଆ ହେଇଛି। ଗୁନୁ ବ୍ୟାଗ୍ ଥୋଇ ଯାଇଛି ସବୁ ଫୋପଡ଼ା କରି। ଯାଉଛି ଘର ଆଗ ଝାଡ଼ିବି, ସାଇସୁଜି କରିକିରି ଆଗ ଯିବି, ତାପରେ ଯିବି ରୋଷେଇ କରିବାକୁ। ରୋଷେଇ ବେଶୀ କିଛି ନାହିଁ। ଏପଟେ ଗୋଟେ ମାନେ ଗୋଟେ ସୂତାଟେ ବାନ୍ଧିକି, ବର୍ଷା ଦିନ ନା, ସୂତାଟେ ବାନ୍ଧିକି ପୁଅର ସବୁ ପକେଇଛି। ପୁଅର ଗଞ୍ଜି ଡ୍ରେସ୍ ଗୁଡ଼ା ମୋଟା ଗୁଡ଼ାକ ଜମା ଶୁଖୁନି। ତାପରେ କ'ଣ କରେ ନା ରୋଷେଇ କରେ। ରୋଷେଇ କ'ଣ ହେବ? ରୋଷେଇ କ'ଣ, ଭଜା ହେବ, ଆଉ କିଛି ନାହିଁ। ସଜ ପଖାଳ ଖାଇବେ ସମସ୍ତେ। ସମସ୍ତେ ହେଲେ ବୋଉ ବାପା। ଆମେ ତ ଆଜି ସୋମବାର ଖାଇବୁନୁ, ଯେହେତୁ ଚକୁଳି ପିଠା ସକାଳେ କରିଥିଲି, ଚକୁଳି ପିଠା ଅଛି ଆଉ ଡାଲମା ଅଛି, ସେଇଟା ଗରମ କରି ଚକୁଳି ପିଠା ଖାଇବୁ। ବୋଉ ବାପା ତାଙ୍କ ପାଇଁ ଭେଣ୍ଡି ଆଳୁ ଭାଜିବି, ସେମାନେ ଖାଇବେ। ଆଉ ଗୁନୁ ତାର ସେ ପିଠା ଭାବୁଛି ଦେଇଦେବି, ଚାର୍ଜ ନାହିଁ। ଗୁନୁ ଭାବୁଛି ପିଠା ଦେଇଦେବି, ସେ ତାର ଖାଇବ। ଆଉ ଏମିତି ହେଇକି ଅଛି, ଦେଖାଯାଉ କ'ଣ କେମିତି ହେଉଛି। କିନ୍ତୁ ରାତି ଆସି 9:30 ହେଲାଣି, ମୋର ଏପର୍ଯ୍ୟନ୍ତ ରୋଷେଇ ବାସ ହେଇନି। ଆଗ ଆଗକୁ ଆଗ ଭଙ୍ଗା ଭଙ୍ଗି ରଖିବି। ଘରକୁ ଦେଖିଲା ବେଳକୁ ମୋର ରାଗ ଚିଡ଼ୁଛି।
ଘର ଯେଉଁଦିନ ଅସଜଡ଼ା ହେଇକି ରହିଲେ ମୋ ମୁଣ୍ଡ ପୁରା ଟେନସନ୍, କରିବାକୁ ଆଡ଼େ ଇଚ୍ଛା ହେଉନଥିବ, ଆଡ଼େ ଦେଖିଲା ବେଳକୁ ମୁଣ୍ଡ ରାଗ ଚିଡ଼ୁଥିବ। କିନ୍ତୁ ଆଜି ଶୋଇଛି ବହେ, ରାତିରେ ନିଦ ହୁଏ କି ନାହିଁ, ମାନେ ବହେ ମାନେ ବହୁତ ଶୋଇଛି। କାହିଁକିନା ବୋଉଙ୍କର ମୋର ମାନେ ଶୋଇଥିଲୁ ସେ ଘରେ, ଗୁନୁର ତା ବାବାର ଏ ଘରେ ଶୋଇଥିଲେ, ଶୋଇଥିଲୁ। ତ ବୋଉ ତାଙ୍କର ଉଠି ପଳେଇ ଯାଇଛନ୍ତି କେତେବେଳେ, ମୋତେ ଆଉ ଡାକି ନାହାନ୍ତି। ସେ ତାଙ୍କର ଆସିକିରି ଓଳା ଓଳି କରିଦେଇଛନ୍ତି। ମୁଁ ବି 4:45 ଉଠିଥିଲି, ସେ ମୋତେ ଆଉ ଡାକି ନାହାନ୍ତି। ତ ସେ ପ୍ରାୟ ମୁଁ ଘରଟା ଓଳାଓଳି କରିଦିଅନ୍ତି 4ଟା ବେଳଟା। 4ଟା ବେଳେ ବେଶୀ କାମ ନଥାଏ, ସେ ଓଳାଓଳି କରିଦିଅନ୍ତି। ବର୍ଷା ପକେଇଲେ ଓଳାଓଳି କରିଦିଅନ୍ତି, ଓଳାଓଳି କରିଦେଇଛନ୍ତି, ଡାକିନା। ପୁରା 6ଟା ଯେତେବେଳେ ସନ୍ଧ୍ୟା ଦିଆ ଟାଇମ୍ ହେଇଗଲା, ପୁରା ନିଦ ଫଡ଼ିକିନି ଭାଙ୍ଗିଗଲା। ଦେଖିଲା ଗୋଟେ ଭିଡ଼ିଓ ଅପଲୋଡ଼ କରିଦେଲି, ମାନେ ସେଇଟା ଯେଉଁ ଫେଲ୍ଡ ହେଇଯାଇଛି ପୁରା, ଡାଟା ସରିଛି କିନ୍ତୁ ଫେଲ୍ ହେଇଛି, ମୋବାଇଲ୍ ସୁଇଚ୍ ଅଫ୍ ହେଇଯାଇଛି, ଚାର୍ଜ ନାହିଁ ଟୋଟାଲି, ମୋବାଇଲ୍ ସୁଇଚ୍ ଅଫ୍ ହେଇଯାଇଛି। ଚାଲନ୍ତୁ ଯିବା, ମୁଁ ଆଗ ରୋଷେଇବାସ କରିବାକୁ ଷ୍ଟାର୍ଟ କରି, ଆଗ ଘର ପୁରା ସାଇଜ୍ କରି, ତାପରେ ଯିବା ରୋଷେଇ ଟିକେ କରିଦେବା, ଟିକେ ପିଠା ପିଠା ଦୁଇଟା କରିଦେବା। ତାପରେ ଯାଇକି ଶୋଇଲା ବେଳକୁ ପୁଣି ତ ରାତି 9:30, 10:30, 11ଟା, 11:30, 10:30 ନୁହଁ 11:30, ଆମର ସବୁବେଳେ 11:30, 12ଟା ଏମିତି। ଚାଲନ୍ତୁ ଯିବା, ଆଗ ଏଗୁଡ଼ାକ ସବୁ ଭଙ୍ଗା ଭଙ୍ଗି କରି ରଖେ। ଏଗୁଡ଼ାକ ସବୁ ଯେତିକି ଗଦା ହେଇଛି ମୋତେ ଦେଖିଲା ବେଳକୁ ଚିଡ଼ି ମାଡ଼ୁଛି। କାଲି ଯେଉଁ ଯାଇଥିଲି ପିନ୍ଧିକି ତାକୁ ସବୁ ସଫାସଫି କରିଥିଲି, ସେଗୁଡ଼ା ଦେଖିଲା ବେଳକୁ ଚିଡ଼ି ମାଡ଼ୁଛି। ଚାଲନ୍ତୁ ଆଗ ସଜାଡ଼ି, ତାପରେ ଆପଣଙ୍କ ସହିତ କଥା ହେବା। ଚାଲନ୍ତୁ, ଏଇଠି ଦେଖିଲେ ମୋର ଘରେ ପୁରା ସେଇଠି ଲୁଗାପଟା ସବୁ ଭାଙ୍ଗି ରଖିଥିଲି, ଆଉ ଗୁନୁର ଡ୍ରେସ୍ କାଲି ପାଇଁ ବାହାର କରିଦେଇଛି। ତାପରେ ସବୁ ସଜାଡ଼ିକି ରଖିଦେଲି, ଆଲେଣାରେ ବି ସଜାଡ଼ି ଦେଇଛି। ଆଲେଣା ତ ସେମିତି ସେମିତି ଆମର ରୁହେ। ଆଉ ହେଇଗଲା ସବୁ ମୋର। ଏଇଆକୁ ଖାଲି ନେଇକିରି ବାଲ୍ଟି ରଖିବି, ମାନେ ମୋର ଗୋଟେ ବଡ଼ ବାଲ୍ଟି ଅଛି, ଷ୍ଟୋର୍ ବାଲ୍ଟି, ଏଥିରେ ନେଇ ଷ୍ଟୋର୍ କରି ରଖିବି ଆକୁ, ନହେଲେ ନାହିଁ କାମ ପୁରା ସବୁ ଫିନିଶ୍। ଯିବା ରୋଷେଇ କରିବା।